ଦିନକୁ ଦିନ କରୋନା ତାର ତାଣ୍ଡବ ଦେଖାଇବାରେ ଲାଗିଛି। ସବୁଆଡ଼େ ବନ୍ଦ ରହିଛି ସମସ୍ତ ଦୋକାନ ବଜାର ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ। ବାକି ସମସ୍ତ କାର୍ଯ୍ୟାଳୟ କିମ୍ବା ଦୋକାନ ବଜାର କିଛି ମାତ୍ରାରେ ଖୋଲା ହେଉଥିବା ବେଳେ ବିଦ୍ୟାଳୟଗୁଡ଼ିକ ପୂରାପୂରି ବନ୍ଦ ରହିଛି। ସରକାର ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲକୁ ବନ୍ଦ ରଖିଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ କୁନି କୁନି ଛାତ୍ରଛାତ୍ରୀମାନେ ପାଠକୁ ଅଧା ଭୁଲି ସାରିଲେଣି।
ତମର ନାଁ କାଣା ନାନୀ?
ଭବାନୀ ନାୟକ।
କେନ୍ ଗାଁ?
ସାନକର୍ଲାକୋଟ।
କେନ୍ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
ତମର ସ୍କୁଲର ନାଁ?
ସାନକର୍ଲା।
ଏବେ ବନ୍ଦ ଅଛି ସ୍କୁଲ?
ହଏ।
କେ କାମ କରୁଛ ଏଇଟା?
ପତର ଉଲଟଉଛୁ।
ଏଇ କେ ପତର ଏଇଟା?
କେନ୍ଦୁ ପତର।
ଓ କିଏ କହିଲା ବେଟବାକେ? ସେ ଆଜ୍ଞା ଆଉଛନ୍ କି ନାଇଁ?
ହଏ।
ଓ କେତେ ଟଙ୍କା ମିଳୁଛି ଏଇଟା?
50 ଟଙ୍କା।
କେତେ ଗୋଟେ ଦିନ?
5 ପହର।
ହଁ, ଏ ଖରାରେ କାଣା କାଣା ମିଲୁଛି କି ନାଇଁ? ପାଣି ଫାଣି ବ୍ୟବସ୍ଥା କରିଛନ୍?
ହଏ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ପାଠପଢ଼ା ଛାଡ଼ି ଲଡୁଗାଁ କେନ୍ଦୁପତ୍ର ରେଞ୍ଜର ଜୟପାଟଣା ବିଭାଗରେ କେନ୍ଦୁପତ୍ର ସଂଗ୍ରହ କାର୍ଯ୍ୟରେ ଲିପ୍ତ ହେଉଥିବା ଦେଖାଯାଇଛି। ଲୋକଙ୍କ କହିବା ଅନୁଯାୟୀ, ଘରେ ରହିବାକୁ କୁନି କୁନି ଛାତ୍ରମାନେ ଇଚ୍ଛା କରୁନଥିବା ବେଳେ ତାଙ୍କୁ କେହି କେହି କାର୍ଯ୍ୟରେ ନିୟୋଜିତ କରି କିଛି ଟଙ୍କା ଦେଉଛନ୍ତି। ଟଙ୍କା ପାଇବା ଆଶାରେ ଏହି ନିରୀହ ଛାତ୍ରଛାତ୍ରୀମାନେ ଟାଣ ଖରାରେ କାମ କରୁଥିବା ଦେଖାଦେଇଛି।
ବାବୁ, ତମର ନାଁ କାଣା?
ମାତା।
କେନ୍ ଗାଁ?
ସାନକର୍ଲାକୋଟ।
କେ କାମ କରୁଛ ବାବୁ?
ପତର ଉଲଟା।
କେତେ ଟଙ୍କା ଦଉଛି?
50।
କେତେ ଦିନ କାମ କଲ ନା?
2 ଦିନ।
ହଁ, କଷ୍ଟ ହଉଛେ କି ନାଇଁ?
ହଉଛି।
ଖରା ଚିଉଁଛେ? ପାଠ ପଢ଼ୁଛ କି ନାଇଁ? ପାଠ ପଢ଼ ନାଇଁ ପଢ଼ବା?
ପଢ଼ୁଛୁ।
ଏହାର ଫାଇଦା ନେଇ କିଛି ଅଧିକାରୀ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରି କମ୍ ଟଙ୍କା ପ୍ରଦାନ କରିଛନ୍ତି। ପଣ୍ଡିଙ୍ଗା, ସାନ କର୍ଲାକୁଟ, ଭାଲୁଜୁର ଓ ଶାସ୍ତୁଗୁଡ଼ା ଏହି ଚାରୋଟି ଗ୍ରାମ ରହିଥିବା ବେଳେ ବର୍ତ୍ତମାନ ଏଠି କେନ୍ଦୁପତ୍ର ଗୋଟାଇବା କାର୍ଯ୍ୟ ଚାଲିଛି, ଯାହା ଏହି ନିରୀହ ଛୋଟ ଛୋଟ କୁନି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରି ଦିନକୁ 100 ଟଙ୍କା ଲେଖାଏଁ ଦେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ତମର କେନ୍ ବାବୁ, ତମର ନାଁ?
କାନ୍ତ ଏଇଟା ଅନନ୍ତ ମାଝୀ।
କେନ୍ ଗାଁ?
କର୍ଲାକୋଟ।
କେନ୍ କାମ କରୁଛ ଏଇଟା?
ପତର ଉଲ୍ଟା ଗୋଟେ।
କେ ପତର ଉଲଟଉଛ?
ଏଇଟା ତଲେ ସାର୍ ଉଲ୍ଟେ ଉଲ୍ଟେ ଆସ ଉଲ୍ଟେ ଆସ।
କେତେ ଟଙ୍କା ମିଲୁଛେ?
ଦିନକେ ଏଇଟା ପରେକେ 50 ଟଙ୍କାରେ ଦୁଇ, ଏଇଟା ଦୁଇ ପହର ହେଲା ବେଲେ 100 ଟଙ୍କା।
କେତେ ଦିନ, କେତେ ପହର କାମ କଲ ନା?
ଏଇଟା ଗୋଟେ ପହର।
କେତେ ଦିନ ହେଲା କାମ କରୁଛ?
ସାର୍ ହେଲା ନା 8 ଦିନ କି 10 ଦିନ।
ପଇସା ଦେଲେ ନା?
ନେଇ ଦେଲା।
ହଁ, ପାଠ ପଢ଼ୁଛ କି ନାଇଁ?
ହଏ।
କେନ୍ତା ଖରାରେ କେନ୍ତା କଷ୍ଟ ହଉଛି କାମ କରବାକେ?
ସାର୍ କଷ୍ଟ ତ ହେବା ନା ସାର୍।
ଛୋଟ ଛୋଟ ପିଲାଙ୍କୁ କାମରେ ନିୟୋଜିତ କରିବା ଏକ ଆଇନଗତ ଅପରାଧ ହୋଇଥିବା ବେଳେ ଏଠାରେ ସରକାରୀ କାର୍ଯ୍ୟରେ କିପରି ନିୟୋଜିତ କରାଯାଇଛି, ତାହା ହିଁ ବଡ଼ ପ୍ରଶ୍ନବାଚୀ।
ନା କାଣା?
କୃଷ୍ଣଚନ୍ଦ୍ର ମାଝୀ।
କେନ୍ ଗାଁ?
ସାନକର୍ଲାକୋଟ।
କାଣା କରୁଛ ଏଇଟା?
ତ ଆଜ୍ଞା, ଆମେ ତ ଭୁଟି କଲି କରିକି ଖାଇବା।
କାଇଁ କାମ କରୁଛ?
ଆମେ ତ ଏମିତି ପତ୍ର ଘରେ ଯାସୁ, ବର୍ଷାରେ କାମ କରୁଛୁ।
ଏ ଯେନ୍ ଛୋଟିଆ ଛୁଆମାନେ କାମ କରୁଛନ୍, କେତେ ଦିନ ହେଲା କାମ କରୁଛନ୍, ସେମାନଙ୍କୁ କେତେ ଟଙ୍କା ମିଲୁଛେ?
ସେମାନେ ତ ଆଜି ଆସିଛନ୍ ବୋଲୁନ।
ନାଇଁ, ଗୋଟେ ଗୋଟେ ଛୁଆମାନେ 8 ଦିନ ହେଲା କାମ କରୁଛନ୍ ଆର୍ ସେମାନେ 50 ଟଙ୍କା ମିଲୁଛେ ବୋଲୁଛନ୍।
ହୟ।
50 ଟଙ୍କା ଦିଆହଉଛି?
ହୟ, 50 ଟଙ୍କା ଦିଆହେଉଛି।
କେନ୍ତା ଛୁଆମାନକେ କେନ୍ତା କାମ କରାହଉଛେ ଆଉ କମ୍ ଟଙ୍କା ଦିଆହଉଛେ?
କି ଜାନେ ଆଜ୍ଞା, ସେମାନେ ତ ଜାଣିବା କଥା ନା।
ତମକୁ କେତେ ଦିଆହଉଛି?
ମୋକେ 200।
ତମେ କେତେ ସମୟ କାମ କରୁଛ ଏଇଟା? କେତେ ବଜାରୁ କେତେ ବଜେ ଯାଏଁ?
ଏଇଟା ତ 12 ବଜେ ପତେ।
12 ବଜେ ସକାଳଠୁ କରୁଛ?
ହୟ, ସକାଳୁ 12 ବଜେ ପତେ ପଡ଼ୁକି 3 ବଜେ ଆସ।
କେତେ ଏରିଆରେ ପତ୍ର ଏଇଟା ତୋଲା ହେଇକରି ବିଛା ହେଇଛେ? କେନ୍ କେନ୍ ଏରିଆରେ ଅଛି କି ଏଇଟା ଗୋଟେ ଏରିଆ?
ଏଇଟା ପଣ୍ଡି ଗାଁ, ଶାସ୍ତୁଗୁଡ଼ା, ଭାଲୁଜର, ଧାନସୁଲି।
ସବୁ ଏନ ଏବା ପଥର ନା କାଣା?
ପତର ନାଇଁ, ଯାର ଜାଗା ନାଇଁ।
ନା।
ଜଗଦୀଶ ମାଝୀ।
କାଣା ଅଛ, କାଣା ଦେଖା ଦେଖି କରୁଛ?
ମୁଇଁ ମୁନ୍ସି ଅଛି।
କେନ?
ସାନକର୍ଲାକୋଟ।
କାଣା ତମର କାମ କାଣା?
ମୋର୍ କାମ ବୋଲେ ଲେଖାପଢ଼ା, ପତ୍ର କିଣା କିଣି, କାମ ଧନ୍ଦା ସବୁ ଦେଖବାଟା।
ଯେନ୍ ପତ୍ର ବେଟାରେ ଯେନ୍ ଛୋଟିଆ ଛୁଆମାନେ ନିୟୋଜିତ ଅଛନ୍, ସେ ଉପରେ କାଣା କହିବେ?
କାଣା କହିବେ, ଲୋକ ଟିକେ ଅଭାବରୁ ତାକେ ଲଗା ହେଇଛି।
ତାଙ୍କୁ କେତେ ଟଙ୍କା ଦିଆହଉଛି?
150 ଦିଆହଉଛି।
ଝିଅମାନଙ୍କୁ?
ନାଇଁ, 50 ଟଙ୍କା କହୁଛନ୍।
ଟଙ୍କା।
ସେମାନେ କହୁଛନ୍ ମନ ମାଇନ୍ 150 ଦିଆହଉଛି।
ନାଇଁ, ଗୋଟେ ଶୁଣନ୍ତୁ, ଗୋଟେ ଛୋଟିଆ ଛୁଆମାନକେ କାମ କରବାଟା ଅପରାଧ ହେ।
ଆର୍ ବଡ଼ ଲୋକେ 200। ଅପରାଧ ଯେ ଆଜ୍ଞା।
ସେଟା କେନ୍ତା ସରକାରୀ କାମରେ ନିୟୋଜିତ ହେଇଛେ?
ସେଟା ତ ନେଇ ହେବା କଥା।
କିଏ ଲଗେଇଛି ତାଙ୍କୁ? କିଏ ଲଗେଇଛି?
ଆକ୍ଚୁଆଲି ମୁଇଁ ଘରେ ଥିବା ବେଳୁ ସେ ଟିକେ ଡାକି ଆଣି ଲଗେଇଦେଲେ, ଆର୍ ବଡ଼ ଲୋକେ ଡାକବା ଭିତରେ ଲଗେଇଥିଲେ ନା ବେଶୀ ଖର୍ଚ୍ଚ ହେଇବ ବୋଲିକରି ମୁଇଁ ବଡ଼ ଲୋକେ ଡାକି ନି ପାରିଲି, ସେମାନେ ଲଗେଇ ଦେଇଥିଲେ ଆର୍।
ଓ ବଡ଼ ଲୋକକେ ଡାକଲା ପରେ ବେଶୀ ଖର୍ଚ୍ଚ ହଉଛି, ଯେନ୍ଟା କି ସାନ ଛୁଆମାନକେ ଲଗେଇ କରି।
ଦେଖୁନ୍ ଆଜ୍ଞା, ଏବେ DS ବାବଦେ ବୋଲିକରି ଆମକେ ପର୍ସେ ଟଙ୍କା ଦଉଛି, ବୁଝିଲେ କି? ସେ ଆକାରେ ଲୋକ ଟିକେ ଅଧିକ ଲଗେଇଦେଲେ ବି ତ ଅଧିକ ଖର୍ଚ୍ଚ ହେଉଛି ନା।
ନାଇଁ, ଆପଣ କହିବା କଥା ବଡ଼ ଲୋକଙ୍କୁ ଲଗେଇଲେ ବେଶୀ ଖର୍ଚ୍ଚ ହେଉଛି, ସେଇ ହିସାବରେ ସାନ ଲୋକମାନକେ ଲଗେଇକି 50 ଟଙ୍କା ଦେଲେ ଟିକେ କମ୍ ଯାହାହେଲେ ଖର୍ଚ୍ଚ ବଞ୍ଚି
50 ନାଇଁ ଆଜ୍ଞା, ଦିନ ପ୍ରତି 150 ଦିଆହେଉଛି।
ଆଉ ଟିକେ ଖର୍ଚ୍ଚ ଟିକେ ବଞ୍ଚି ଯାଉଛି, ସେଥିପାଇଁ ଲଗା ହେଇଛି।
ବଞ୍ଚେଇଛି।
ଆପଣ ନାଁ କାଣା?
ହଁ, ପୂର୍ଣ୍ଣଚନ୍ଦ୍ର ଭୋଇ।
କେନ୍ ଗାଁ?
ଧନସୁଲି।
କେ ଦାୟିତ୍ୱ ଅଛନ୍ ଆପଣ?
ମୁଁ ଚେକର୍ ଅଛି।
କେ କାମରେ?
ଏ କେନ୍ଦୁଲିର।
ଓ, କେତେ ଏଇଟା ଫଡ଼ିର ଦାୟିତ୍ୱରେ ଅଛନ୍?
ହଁ, ଚାରିଟା ଫଡ଼ି ଦେଖୁଛି ସାର୍। ଏମାନକେ ବଡ଼ ଲୋକମାନେ ଆଣିକରି କାମ କରାହବ ବୋଲି ସେମାନଙ୍କୁ କୁହାହେଉଛି।
କେନ୍ କେନ୍ ଫଡ଼ିରେ ଅଛ?
ଆମେ ଭାଲୁଜୋର, ଶାସ୍ତୁଗୁଡ଼ା, ସାନକର୍ଲାକଟ, ପଣ୍ଡିତ।
କେତେ ଜଣ ଟୋଟାଲ୍ ଲାଗିଛନ୍?
ଆଜ୍ଞା।
କେତେ ଜଣ ଲାଗିଛନ୍ ଟୋଟାଲ୍ ଚାରିଟାରେ?
ହଁ, ଲାଗିଛନ୍ ଆଜ୍ଞା, କେନେ 8, 5ଟା, କେନେ 6ଟା।
ଯେନ୍ ଛୋଟିଆ ଛୁଆମାନେ କାମ କରୁଛନ୍, ସେ ଉପରେ କାଣା କହିବେ?
ସେ ମୁନ୍ସି ମାନେ ସାର୍, ସେମାନେ ଡାକୁଛନ୍, ବଡ଼ କୁଲି ମାନେ ଡାକ ବୋଲି ଆମେ କହୁଛୁ।
ଆପଣଙ୍କର କାମ କାଣା ସାର୍?
ମୋର କାମ ହେଉଛି ଫିଲ୍ଡର ଯେତେ କାମ ଧନ୍ଦା ସବୁ ଦେଖବାଟା।
ଏ ଛୋଟିଆ ଛୁଆମାନକେ ଯେନ୍ କାମ କରିବାଟା ଗୋଟେ ଆଇନଗତ ଅପରାଧ ବୋଲି ଜାଣିଛନ୍?
ହଁ ଆଜ୍ଞା, ସତ କଥା। ମୁଁ କହୁଛି ସାର୍ ମୁନ୍ସିମାନଙ୍କୁ ବଡ଼ ଲୋକ ଲଗା ବୋଲି କରି, ସେମାନେ ନେଇ ଡାକବାର ବଡ଼ ଲୋକ।
ଆମେ ଶୁଣବା ଲାଗି ପାଇଲୁ ଯେ ବଡ଼ ଲୋକକେ ଲଗାଲା ପରେ ବେଶୀ ଖର୍ଚ୍ଚ ହଉଛେ, ସେଥିର୍ଲାଗି ସାନ ଲୋକମାନକେ ଲଗେଇ
ଚାରିଟା ଫଡ଼ି ଦେଖୁଛୁ। ଚାରିଟା ଫଡ଼ି ମୁଁ ଦେଖୁଛି ସାର୍। ବାକି ଫଡ଼ି ମାନକେ ବି ବଡ଼ ଲୋକମାନେ ଲାଗିଛନ୍। ଏମିତି ଗୋଟେ ଖଣ୍ଡେ ଫଡ଼ିରେ ଲୋକ ନେଇ ମିଲାର ବୋଲି ଛୋଟିଆ ଛୋଟିଆ ଲୋକକେ ବି ଲଗେଇ ଦଉଛନ୍ ଆଜ୍ଞା। 10 ବଜା ପତେ କାମ ନଉଛନ୍।
କେତେ ଟଙ୍କା ଦିଆହଉଛି ସେମାନକେ?
ଆମେ ତ 100, 120।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।